ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବଢ଼ିଆ ଗୋଟେ ସୁପ୍ ବନେଇବା, ଯେଉଁଟାକି ବହୁତ ହେଲ୍ଦି ଆଉ ଘରେ ଆପଣମାନେ ବନେଇକି ତାକୁ ପିଇବେ। ବାହାରର ସୁପ୍ ତ ଦେହ ପାଇଁ ବି ଭଲ ନୁହଁ, ଆଉ ସୁପ୍ ବି ଟିକେ ଚଟପଟା ହେଇଥାଏ, ତ ପିଲାମାନେ ବି ଭଲ ପାଆନ୍ତି। ତ ଚାଲନ୍ତୁ, ମୁଁ ତା'ର ପ୍ରୋସେସ୍ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଇଠି ମୁଁ ପତ୍ତାକୋବି ମାନେ ବନ୍ଧାକୋବି, ରସୁଣ, ଗାଜର, ବିଟ୍, ଟମାଟୋ ଏତିକି କାଟି ନେଇଛି। ଯଦି ଆପଣଙ୍କ ପାଖରେ ବିନ୍ସ ବଗେରା ଥିବ, ତାହେଲେ ଆପଣମାନେ ତାକୁ ବି ନେଇପାରିବେ। ତାପରେ ଦେଖନ୍ତୁ, ଏଠି ସବୁ ପରିବାକୁ ମୁଁ ଦେଖାଇ ଦେଉଛି। ୟାପରେ ଗୋଟେ ପ୍ୟାନ୍ ବସାଇଦେବା। ତ ଏଥିରେ ଆପଣ ବଟର୍ ବି ନେଇପାରିବେ, ବଟ୍ ବଟର୍ ଜାଗାରେ ଆପଣ ବଟର୍କୁ ସ୍କିପ୍ କରିକି ଘିଅ ବି ନେଇପାରିବେ। ଯେମିତି ଗୁଆ ଘିଅ ହେଲା, ବହୁତ ବଢ଼ିଆ ବାସ୍ନା ବି ତା'ର, ତ ତାକୁ ନେଇପାରିବେ। ତା ଦେହରେ ଆମେ ପ୍ରଥମେ ରସୁଣକୁ ଭାଜିବା। ରସୁଣକୁ ଟିକେ ସମୟ ଭାଜିବା। ରସୁଣକୁ ବେଶୀ ବ୍ରାଉନ୍ କରିବା ଯାଏ ଜମା ବି ଭାଜିବାନି, ନହେଲେ ତା'ର ସବୁ ସ୍ମେଲ୍ ସବୁ ପଳେଇବ, ତା କିଛି ଆଉ ସୁପ୍ରେ କିଛି ଜଣାପଡ଼ିବନି ତା'ର ସ୍ମେଲ୍ଟା। ତ ରସୁଣକୁ ଏଇଠି ମୁଁ ଆଗ ପ୍ରଥମେ ଭାଜି ଦେଉଛି। ତାକୁ ଟିକେ ଜଷ୍ଟ ଗୋଟେ ମିନିଟ୍ ବି ନୁହଁ, ତାଠୁ ଅଧା ମିନିଟ୍ ଭାଜି ସାରିଲା ପରେ ତାପରେ ଆମେ ସବୁ ପରିବାକୁ ଦେଇଦେବା। ଯାହା ଯାହା ପରିବା ଆମ ପାଖରେ ଅଛି, ତ ୟାକୁ ସବୁ ଦେଇଦେବା। କ୍ୟାପ୍ସିକମ୍ ବି ନେଇପାରିବେ, ଆଉ ବିନ୍ସ, କ୍ୟାପ୍ସିକମ୍, ମଟର, ସୁଇଟ୍ କର୍ନ, ଏସବୁ ବି ପରିବା ଆପଣମାନେ ଆ ସହିତ ନେଇପାରିବେ। ତ ବିଟ୍ଟା ଯେହେତୁ ମୁଁ ନେଇଛି କଲର୍ ପାଇଁକା, ଆଉ ଭିଟାମିନ୍ସ ବି ଅଛି ସେଥିରେ। ଏଠି ଟିକେ ନାକୁ ମୁଁ ଲୁଣ ଦେଇଦେଲି, ତାକି ପରିବାଟା ଟିକେ ସିଝିଯିବ। ଆଉ ହାଇ ଫ୍ଲେମ୍ରେ ଟିକେ ଭାଜିଦେବା ଭଲରେ ଘିଅ ସାଙ୍ଗରେ, ତା'ର ସବୁ ସ୍ମେଲ୍ ପଳେଇବ, ଯେମିତି ବନ୍ଧାକୋବିର ସ୍ମେଲ୍ ଥାଏ ନା, ତ ସେଇଟା ପଳେଇବ ଯେମିତି। ତାପରେ ଏବେ ଟିକେ ଭାଜି ସାରିଲା ପରେ ଆମେ ଦେଖିଲେ ଟିକେ ପରିବାଟା ଜଷ୍ଟ ଟିକେ ସିଝି ଆସିବ। ସିଝିବନି, ଭଲରେ ଭାଜି ହେଇସାରିବା ପରେ ହିଁ ଆମେ ପାଣି ଦେଇଦେବା, କାହିଁକିନା ପାଣିରେ ହିଁ ଫୁଟିକି ସେ ତା'ର ସିଝିବ। ଆପଣଙ୍କୁ ଯେତିକି କପ୍ ଦରକାର, ଆପଣ ସେତିକି ପାଣି ଦେବେ, ତାଠୁ ଆଉ ଟିକେ ଅଧିକା ଦେଇଥିବେ। ୟାପରେ ଦେଖନ୍ତୁ, କିଛି ସମୟ ଫୁଟିବା ପରେ ମୁଁ ସେଥିରେ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ମିଶେଇକି ରଖିଥିଲି, ତାକୁ ପକାଇଦେଲି। ଏବେ ମୁଁ ଦେଖନ୍ତୁ, ଏଇଟା ଗୋଟେ ହେଉଛି ରେଡ଼୍ ପିପର ସସ୍, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟର ବାଲାନ୍ସ କରେ ଆଉ ଟିକେ ତୀଖା ବି ଥାଏ, ରାଗ ଥାଏ, ତ ଦେଖିକି ଟିକେ ପକାଇବେ। ଏଇଟା ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ। ସୁପ୍ ପାଇଁକା ଏଇଟା ନିହାତି ଦରକାର। ତ ଏବେ ୟାକୁ ଆମେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏ ଟିକେ ସମୟ ଫୁଟି ସାରିବା ପରେ, ମନେକର ଆପଣଙ୍କର 3 କପ୍ ଦରକାର ଥିଲା, ତ ସେଥିରୁ ଆପଣ ଦେଖିବେ ଗୋଟେ କପ୍ ଫୁଟି ଫୁଟି ମରିଗଲାଣି। ତ ଆପଣମାନେ ତାପରେ କ'ଣ କରିବେ? ତାକୁ ଥିକ୍ କରିବା। ଥିକ୍ କେମିତି କରିବା? ଥଣ୍ଡା ପାଣିରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ଗୋଳାଉଛି। ତ କର୍ଣ୍ଣଫ୍ଲୋର୍ ମୁଁ ପ୍ରଥମେ ଗୋଟେ ଚାମଚ ଗୋଳେଇଥିଲି ଆଉ ତାକୁ ଏଥିରେ ଆଡ଼୍ କରିଥିଲି। ତ ଏଇଟା ତଥାପି ମାନେ ଟିକେ ମୋଟା ହେଲାନି, ତ ସେଥିପାଇଁକା ପୁଣି ମୁଁ ଆଉ ଗୋଟେ ଚାମଚ ପଛରେ ଦେଇଥିଲି। ତ ଆପଣଙ୍କୁ ସେମିତି ଦେଖିବେ, ତା'ର ମାନେ ଠିକ୍ କନସିଷ୍ଟେନ୍ସିଟା ହେବା ପରେ, ଯେମିତି ସୁପ୍ର କନସିଷ୍ଟେନ୍ସିଟା ଥାଏ, ହେବା ପରେ ଆପଣ ସେତିକି ପର୍ଯ୍ୟନ୍ତ କର୍ଣ୍ଣଫ୍ଲୋର୍ ମିଶାଇବେ। ଆଉ କର୍ଣ୍ଣଫ୍ଲୋର୍କୁ ସବୁବେଳେ ଥଣ୍ଡା ପାଣିରେ ହିଁ ଗୋଳେଇକି ତାପରେ ମିଶାଇବେ। ତାପରେ ଏବେ ଲାଷ୍ଟରେ ଟିକେ ଗୋଲମରିଚ ଗୁଣ୍ଡ ଆଉ ଏଠି ଦେଇଦେଲି ଟିକେ ଚାଇନା ସଲ୍ଟ। ଚାଇନା ସଲ୍ଟଟା ବି ଭଲ, ଟିକେ ଟେଷ୍ଟର ବାଲାନ୍ସ କରିବ। ଆଉ ଯଦି ଆପଣଙ୍କ ପାଖରେ ଚାଇନା ସଲ୍ଟ ନଥିବ, ତ ଆପଣ ଚିନି ଲୁଣ ଦେଇଦେବେ। ଲୁଣ ଟିକେ କମ୍ ଦେଇକି ଚିନି ଟିକେ ବାଲାନ୍ସ କରିକି ଦେବେ ଦେଖିକି, ତ ତାହେଲେ ବି ତା'ର ଟେଷ୍ଟ ଠିକ୍ ବାଲାନ୍ସ ହେଇଯିବ ଆଉ ବହୁତ ବଢ଼ିଆ ଲାଗିବ। ଏବେ ଆମର ଦେଖନ୍ତୁ, ସୁପ୍ଟା ହେଇଯାଇଛି। ମୁଁ ଦେଖେଇ ବି ଦେଇଛି ତା'ର କନସିଷ୍ଟେନ୍ସିଟା। ଏବେ ଧନିଆ ପତ୍ର ଦେଇ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗରମ ଗରମ ସୁପ୍ ସମସ୍ତଙ୍କୁ ପିଏଇବେ ଆଉ ବହୁତ ଟେଷ୍ଟି ବି ଲାଗିଲା।